ହେଲା ବିଜେଡ଼ି ଯେଉଁ ପ୍ରେସ୍ ବାଲା ଡାକିବେ, ଯାହାକୁ ଜନବିରୋଧୀ କହିବେ, ଯାହାକୁ ଅପରାଧୀ କହିଲେ, ତାଙ୍କର କ୍ରେଡ଼ିବିଲିଟି ଥିବାର ଅଛି ନା। ତାଙ୍କେ ଯିଏ ମୋତେ ଅପରାଧୀ କହିବ, ଅପୋଜିଟ୍ ପାର୍ଟିଟା ସେତିକି କ୍ଲିନ୍ ହେବା ଉଚିତ। ସିଏମ୍ ଆମର କୋଲ୍ ସ୍କାମ୍ରେ ଅଛନ୍ତି, ବେଦାନ୍ତ ସ୍କାମ୍ରେ ଅଛନ୍ତି, ଚିଟ୍ଫଣ୍ଡ ସ୍କାମ୍ରେ ତାଙ୍କର ବି ନାଁ ଫାଁ ଆସୁଥିଲା ସେତେବେଳେ, ଯେଉଁ ଫଟୋ କାହା ସାଙ୍ଗରେ ବସୁଥିଲେ। ଆମ ସାଙ୍ଗରେ କିଏ ଫଟୋ ଉଠେଇଲେ କହୁଛନ୍ତି ଯେ ସ୍କାମ୍ରେ ପଡ଼ିଗଲା। କାହିଁ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି। ମୋତେ 2-6 ମାସ ହୋମ୍ଟା ଦେଉନୁ, ମୁଁ କେତେଟା ସ୍କାମ୍ ତାଙ୍କର କାଢ଼ିବି। ସେମିତିରେ କିଛି ନୁହଁ। ଏ ଯେଉଁ କଥା ଯଦି ସେମାନେ କହୁଛନ୍ତି ଯେ ଅପରାଧୀ ଆମକୁ, ତାଙ୍କର କ୍ୟାରେକ୍ଟର କି ଏସେନ୍ସ ନାହିଁ ଆମକୁ ଆକ୍ୟୁଜ୍ କରିବା ପାଇଁ। ତାଙ୍କର ପାର୍ଟିରେ ଯାହାକୁ ସେମାନେ MLA ticket ଦେଇଛନ୍ତି, କେତେ ଟେଣ୍ଟେଡ଼ କ୍ୟାରେକ୍ଟର ଆଉ କ୍ୟାରେକ୍ଟର ଲେସ୍କୁ ଦେଇଛନ୍ତି, ତାଙ୍କେ ନିଜେ ଆସେସମେଣ୍ଟ କରନ୍ତୁ, ତାପରେ ଆଉ ଗୋଟେ କାହା ଉପରେ ଆଙ୍ଗୁଠି ଉଠେଇବେ। ବିଜେଡ଼ି ଯେଉଁ କ୍ଲେମ୍ କରୁଛି ମୋଷ୍ଟ ପପୁଲାର ପାର୍ଟି, ବିଜେଡ଼ିକୁ ଲୋକ ଘୃଣା କରୁଛନ୍ତି, ଏ ପ୍ରମାଣ ମୁଁ କରେଇଦେବାଟା ଚାହେଁ। ଲୋକ ବିଜେଡ଼ିକୁ ଘୃଣା କରୁଥିଲେ, କରୁଛନ୍ତି, ଆଗକୁ ବି କରିବେ। ଯେହେତୁ ଆଙ୍କର ଶାସନ, ପ୍ରଶାସନ ଆଉ ସ୍କିମ୍ ବେସ୍ଡ ଯେଉଁ ପପୁଲାରିଟିକୁ ଆଧାର କରିକି ଯେଉଁ ଭୁଆଁ ବୁଲୁଛନ୍ତି ଓଡ଼ିଆ ଲୋକ ଆଗକୁ, ସେଣ୍ଟ୍ରାଲ ସ୍କିମ୍କୁ ଡୁପ୍ଲିକେଟ୍ କରିବା ଆଣ୍ଡ ତାଙ୍କର ମାନିପୁଲେଟ୍ କରିବା ସିଷ୍ଟମକୁ, ଏ କଥା ଯେହେତୁ ଲୋକ ଜାଣିସାରିଲେଣି, ଆଉ ଆଙ୍କ ହାତରେ କର୍ତ୍ତୃତ୍ୱ ନାହିଁ କି ନେତୃତ୍ୱ ନାହିଁ, ଖାଲି ପ୍ରଚାର ଆଉ ପୋଲିସ ଅଫିସିଆଲ ସିଷ୍ଟମ ଭିତରେ କିଛି ସବୁ ତ ନୁହନ୍ତି, ବହୁତ ପୋଲିସ ଅଫିସର, ବହୁତ ସିଭିଲ ଅଫିସର ବହୁତ ସଫୋକେଟେଡ଼ ବି ଫିଲ୍ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଇମ୍ପାର୍ସିଆଲ ଇଲେକ୍ସନ୍ ହେଉ, କିନ୍ତୁ କିଛି ଲୋକ ସିଷ୍ଟମଟାକୁ ହାଇଜାକ୍, ସାବୋଟାଇଜ୍ କରିକି ଭଲ ଅଫିସର ଗଣ୍ଡକୁ ମଧ୍ୟ ଖରାପ କରିବା ପାଇଁ ଯେଉଁ ରାସ୍ତାକୁ ନେଉଛନ୍ତି, ମୋର ଆଶା ଯେ ସେ ଅଫିସର୍ସ ମାନେ ଏ ଯେଉଁ ନିର୍ବାଚନ କମିଶନର ଗାଇଡ଼ଲାଇନ୍ ଆଉ ବର୍ତ୍ତମାନ ମିଡ଼ିଆ ଏକ୍ସପୋଜର୍ ହେବା ପରେ ଆଟଲିଷ୍ଟ ତାଙ୍କର ସେନ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଆସିବ ଯେ they do swear in the name of God that my duty to protect democracy, will ensure free and fair election is my priority duty ହିସାବରେ କାମ କରିବେ, ଏ କଥା ଆଶା କରିବି। ତଥା ଯେଉଁମାନେ ଯେଉଁ ସିଷ୍ଟମର ଫାଇଦା ନେଇକି ଯେଉଁ ଗୋଟେ ଗ୍ରୁପ୍ ହେଇକି ଅପରେଟ୍ କରୁଛନ୍ତି, କୋଟରୀ ଗ୍ରୁପ୍ ହେଇକିରି, ତାଙ୍କୁକୁ ତ ଓଡ଼ିଶା ଲୋକ ଜବାବ ଜୋର ଦେବେ ଆଉ ଲେଖା ତ ପାକ୍କା ଛିଡ଼େଇବେ। ତାଙ୍କର ଯେତେ ଏଜେଣ୍ଡା ବି କାମ କରିବନି, କିଛି ବି କାମ କରିବନି।
ବିରୁଦ୍ଧରେ ଆଜି ଏକ ବିଜେଡି ପ୍ରେସ୍ ମିଟ୍ ଡାକିଥିଲା। ପ୍ରଶାନ୍ତ ଜଗଦେବ ଆପଣଙ୍କୁ ଅପରାଧୀ କହି ସେଠି ମଧ୍ୟ ଚର୍ଚ୍ଚା କରିଛନ୍ତି ଆପଣଙ୍କ ବିରୁଦ୍ଧରେ।
ହଁ, ଏଇଟା ତ ମଜା ଆସିଗଲା। ବିଜେଡ଼ି ଯେଉଁ ପ୍ରେସ୍ ବାଲା ଡାକିବେ, ଯାହାକୁ ଜନବିରୋଧୀ କହିବେ, ଯାହାକୁ ଅପରାଧୀ କହିଲେ, ତାଙ୍କର କ୍ରେଡ଼ିବିଲିଟି ଥିବାର ଅଛି ନା। ତାଙ୍କେ ଯିଏ ମୋତେ ଅପରାଧୀ କହିବ, ଅପୋଜିଟ୍ ପାର୍ଟିଟା ସେତିକି କ୍ଲିନ୍ ହେବା ଉଚିତ। ସିଏମ୍ ଆମର କୋଲ୍ ସ୍କାମ୍ରେ ଅଛନ୍ତି, ବେଦାନ୍ତ ସ୍କାମ୍ରେ ଅଛନ୍ତି, ଚିଟ୍ଫଣ୍ଡ ସ୍କାମ୍ରେ ତାଙ୍କର ବି ନାଁ ଫାଁ ଆସୁଥିଲା ସେତେବେଳେ, ଯେଉଁ ଫଟୋ କାହା ସାଙ୍ଗରେ ବସୁଥିଲେ। ଆମ ସାଙ୍ଗରେ କିଏ ଫଟୋ ଉଠେଇଲେ କହୁଛନ୍ତି ଯେ ସ୍କାମ୍ରେ ପଡ଼ିଗଲା। କାହିଁ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି। ମୋତେ 2-6 ମାସ ହୋମ୍ଟା ଦେଉନୁ, ମୁଁ କେତେଟା ସ୍କାମ୍ ତାଙ୍କର କାଢ଼ିବି। ସେମିତିରେ କିଛି ନୁହଁ। ଏ ଯେଉଁ କଥା ଯଦି ସେମାନେ କହୁଛନ୍ତି ଯେ ଅପରାଧୀ ଆମକୁ, ତାଙ୍କର କ୍ୟାରେକ୍ଟର କି ଏସେନ୍ସ ନାହିଁ ଆମକୁ ଆକ୍ୟୁଜ୍ କରିବା ପାଇଁ। ତାଙ୍କର ପାର୍ଟିରେ ଯାହାକୁ ସେମାନେ MLA ticket ଦେଇଛନ୍ତି, କେତେ ଟେଣ୍ଟେଡ଼ କ୍ୟାରେକ୍ଟର ଆଉ କ୍ୟାରେକ୍ଟର ଲେସ୍କୁ ଦେଇଛନ୍ତି, ତାଙ୍କେ ନିଜେ ଆସେସମେଣ୍ଟ କରନ୍ତୁ, ତାପରେ ଆଉ ଗୋଟେ କାହା ଉପରେ ଆଙ୍ଗୁଠି ଉଠେଇବେ।
ଧନ୍ୟବାଦ, ଧନ୍ୟବାଦ।